ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ତ ଦେଖୁଛନ୍ତି ଆପଣମାନେ ମୋର ଏଇ ଛୋଟିଆ ଚ୍ୟାନେଲ୍ କାହ୍ନା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଯାହାକି ଦେଖିପାରୁଥିବେ, ମୋତେ ଟିକେ ପଣସ ଖାଇବାକୁ ଇଚ୍ଛା ଥିଲା। ତ ମୁଁ ଆସିଛି ଏଇ ଗଛକୁ ପଣସ ଖାଇବି ବୋଲି, କିନ୍ତୁ ଦେଖିଲା ବେଳକୁ ଗଛରେ ପଣସ ନାହିଁ। କିଏ ସବୁ ଯାକ ତୋଳିକି ପଳେଇଛି। ଆପଣ ନିଶ୍ଚୟ ଦେଖାଉଛି, ରୁହନ୍ତୁ। ସାଙ୍ଗମାନେ, ଆଜିର ପାଗଟା କିଛିଟା ଏଭଳି, କିନ୍ତୁ ସବୁଆଡ଼େ ଦେଖିଲେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବହୁତ ସୁନ୍ଦର ଲାଗୁଛି। ତ ଦେଖେଇ ଦେଉଛି ଗଛରେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ, ଗଛରେ ଗୋଟାଏ ବି ନାହିଁ, ସବୁ ନେଇ ଯାଇଛନ୍ତି। ଚାଲ, ପୁଣି ନିରାଶ ହେବାକୁ ପଡ଼ିଲା, ଘରକୁ ଯିବାକୁ ପଡ଼ିବ। ଚାଲ, ଘରକୁ ଯାଇ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ବାରି ପଟର କିଛିଟା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ମୋ ବାରିର କିଛି ଦୃଶ୍ୟ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି। ତ ଘରକୁ ପହଞ୍ଚିଲା ପରେ ଦେଖୁଛି ଏଭଳି ଘରେ ତ କେହି ନାହାନ୍ତି, ସବୁ ଅଛନ୍ତି ସେକରରେ, ସବୁ ଧୁଆଧୁଇ ଚାଲିଛି, ବାସନ ଧୁଆଧୁଇ। ତ ଆମର ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ଯେଉଁଟାକି ଆମର ବିନ୍ସ, ତାପରେ କଖାରୁ, ଏଇଠି ବି କଖାରୁ, ଆଉ ସେ ବିନ୍ସରେ ବି ଦେଖିପାରୁଥିବେ ମାଳ ବି ହେଇଗଲାଣି ଅଲରେଡ଼ି। ତା ପାଇଁ ବି କିଛିଟା ଯୋଗାଡ଼ କରିବାକୁ ପଡ଼ିବ, ମାଳ ବି ଆଣିବାକୁ ପଡ଼ିବ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ବାସନ ଧୁଆ ଚାଲିଛି। ରେଖା ଆମର ବାସନ ଧୋଉଛନ୍ତି। ରେଖା, ଦେଖା ଟିକେ। ଦେଖିପାରୁଥିବେ, ରେଖା ଦେଖା। ରେଖା ଏଇଟା ଆମର ବାସନ ଧୋଉଛି। ଆଉ ଆମ ପୁଅ ଆମର ଏଠି ପାଣି ଖେଳୁଛି। ବାବା, ଏଇ ପାଣି ଖେଳୁଛୁ? ହଁ, ପାଣି ଖେଳୁଛୁ ପୁରା? ପାଣି ଖେଳ ନା, ହାତ ଧୋ। ଆରେ ଧୋ ଆଚ୍ଛା, ପାଣି ଖେଳନା, ଥଣ୍ଡା ହବ। ଏ ଆର ସବୁ ପ୍ୟାଣ୍ଟ ସାର୍ଟ ସବୁ ଯାକ ଓଦା ହେଇଯାଇଛି ସାଙ୍ଗମାନେ, ଓଦା ହେଇଛି, ପୁରା ଥରି ଯାଉଛି। ଏ ଆଉ ଡ୍ରେସ୍ ଚେଞ୍ଜ କର ଜଲ୍ଦି ଆସ। ତ ସାଙ୍ଗମାନେ, ଦେଖିପାରୁଥିବେ, ଯାହାକି ଆମ ପୁଅ ଏବେ ପାଣିରେ ଖେଳୁଥିଲା, ତା ପ୍ୟାଣ୍ଟ ସାର୍ଟ ସବୁ ଯାକ ଓଦା ହେଇଯାଇଛି। ଆଉ ଆଗ ଯଥାଶୀଘ୍ର ଆକୁ ପ୍ୟାଣ୍ଟ ସାର୍ଟ ଖୋଲିବାକୁ ପଡ଼ିବ, ନହେଲେ ଥଣ୍ଡା ଧରିଦେବ, ଛୋଟ ଛୁଆ ନା, ଏମିତିରେ ବି ଥଣ୍ଡା ଧରିଛି। ତ ଏ ରେଖା ତାକୁ ଆ ବାବା ହଁ ଆସ ଯିବା ରା ଏକଡ଼ା ଦେଖିପାରୁଥିବେ। ଚାଲ ମାମା ପାଖକୁ ଚାଲ। ଦେଖିପାରୁଥିବେ, ସେ ବର୍ତ୍ତମାନ ଚାଲୁଛି। ଏ ଦେଖିକି ଚାଲ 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 ତ ଚାଲ ଚାଲ। ଏ ପ୍ୟାଣ୍ଟ ସାର୍ଟ ଖୋଲିଦିଆ। ଦେଖିପାରୁଥିବେ, ଇଏ ହେଉଛି ମୋ ଘର ସାଙ୍ଗମାନେ। ଦେଖନ୍ତୁ, ଆପଣମାନଙ୍କୁ ଭଲ କି ଦେଖେଇଦେବି। ଇଏ ହେଉଛି ମୋ ଘର, ଇଏ ହେଉଛି ମୋର ବାରିପଟ ଘର। ତ ସାଙ୍ଗମାନେ, ଦେଖିଲେ, ଆପଣମାନଙ୍କ ଯଦି ଏମିତି ଯଦି ଭଲ ପାଇବା ସପୋର୍ଟ ଯଦି ରହିବ, ତାହେଲେ ଗୋଟେ ନା ଗୋଟେ ଦିନ ସାଙ୍ଗମାନେ ମୋ ଘରର ଟୁର୍ ନିଶ୍ଚୟ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ପୁର ଦାଣ୍ଡ ପଟେ ଘର ପଟେ ଯିବା, ତାପରେ ପୁଣି ଆଉ ଥରେ ଯିବା ମାର୍କେଟ। ତ ଆଉ ଗୋଟେ ଘରର କିଛି ଏପଟେ ଏମିତି ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ। ତ ଚାଲନ୍ତୁ ଯିବା। ତ ଇଏ ଦେଖ ସାଙ୍ଗମାନେ, ଇଏ ହେଉଛି ମୋ ଘର। ଇଏ ହେଉଛି ବାରଣ୍ଡାର କିଛିଟା ଏଭଳି ଲୁକ୍ ଅଛି। ଇଏ ହେଉଛି ଛୋଟ ପୁରୁଣା ଘର, ଦେଖିପାରୁଥିବେ।
ଇଏ ହେଉଛି ଛୋଟ ଘର, ପୁରୁଣା ଘର, ଯାହାକି ଏ ଘରର ବାରିପଟେ ବନଉଥିଲି। ଆପଣଙ୍କ ସପୋର୍ଟ କଲେ ନିଶ୍ଚୟ ଗୋଟେ ଦିନ ହାଉସ୍ ଟୁର୍ ଆଣିବି। ତ ଦେଖିପାରୁଥିବେ ବାରଣ୍ଡାରେ। ତ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓ। ତ ଯାଉଛି ବର୍ତ୍ତମାନ ଘରକୁ ଯାଉଛି। ଆସିଲି, ଘରକୁ ଆସିଲି। ଦେଖିପାରୁଥିବେ, ଘରକୁ ଆସିଲି। ଏବେ ମୋ ପଛପଟେ ଦେଖନ୍ତୁ, ରେଖା ଘରକୁ ଝାଡ଼ୁ କରୁଛି। ତ ଝାଡ଼ୁ କରିସାରିଲା ପରେ ସିଏ ତା ପାଖରେ ବି ସମୟ ନାହିଁ। ସାଙ୍ଗମାନେ, ଦିନେ ତାକୁ ନିଶ୍ଚୟ ଆଣିବି ଭିଡ଼ିଓରେ, କାହିଁକିନା ତାର ବି ସମୟ ହେଇଗଲାଣି ବିଲ ଲଗେଇ ଯିବା ପାଇଁ। ତ ସମୟ ସକାଳ 9ଟା ହେଲେ ସେ ବିଲ ଲଗେଇଯିବ। ତେଣୁକରି ଯାହା ଏବେ ସମୟ ଅଛି, ତେଣୁକରି ତା ସହିତ ଭିଡ଼ିଓ ବନାଅ। ଗୋଟେ ଦିନ ଆମେ ନିଶ୍ଚୟ ଆଣିବୁ ପୁରା ଡେ ଭିଡ଼ିଓ। ତ ଆପଣମାନେ ଏମିତି ପ୍ରେମ ଭଲ ପାଇବା ଦେଉଥାନ୍ତୁ ସମସ୍ତେ, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିପାରୁଥିବେ, ରେଖା ଏବେ ଘରଟା ଓଳଉଛି। ଥିବେ ସାଙ୍ଗମାନେ, ତ ରେଖା ଆମର ବିଲକୁ ଯିବ ବୋଲି ତ ରୋଷେଇବାସ ସବୁ ସରିଗଲାଣି। ତାପରେ ଏବେ ଚୁଟି କୁଣ୍ଡେଇ ହେବ, ନିଜେ ରେଡ଼ି ହେବ, ଚାଲିବ। ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ରେଖା ବର୍ତ୍ତମାନ ଏବେ ବିଲକୁ ଯିବ ଧାନ ଲଗେଇ। ତ ତେଣୁକରି ଟିଫିନ୍ ପ୍ୟାକ୍ କରୁଛନ୍ତି, ଦେଖିପାରୁଥିବେ। ତ ତା ସଙ୍ଗେ କାହିଁକିନା ଗୋଟେ ଓଳି ବି ଖାଇବାକୁ ଦେଉନାହାନ୍ତି, ତେଣୁକରି ଘରକୁ ତ ହିଁ ଖାଇବାକୁ ଯାଉଛି। ତ ମୁଁ ବି ସାଙ୍ଗମାନେ ଏବେ ବାହାରି ପଡ଼େ, ମୁଁ ବି ନିଜ ନିଜ କାମରେ ବାହାରି ପଡ଼ିଲୁ। ତ ସିଏ ଯିବ ବିଲକୁ ଆଉ ମୁଁ ଯିବି ମୋ କାମରେ। ତ ସାଙ୍ଗମାନେ, ମୁଁ ବି କିଛି ଖାଇନି। ଏବେ ଖାଇଲା ପରେ ଆପଣ କ'ଣ କ'ଣ ହେଇଛି ଆମ ଘରେ ଖାଇବା ଆପଣମାନଙ୍କୁ ଦେଖାଉଛି। ଖାଇସାରିଲା ପରେ ଆପଣଙ୍କ ସହିତ ତାପରେ ଯାଇ କଥା ହେବା। ଖାଇବାରେ ହେଇଛି ଇଏ କ'ଣ, ହରଡ଼ ଡାଲି, ଭାତ, ତା ସାଙ୍ଗକୁ ହେଇଛି ଆଳୁ ଆଉ ସୋୟାର ଭଜା। ତ ଚାଲନ୍ତୁ, ଖାଇସାରି ନିଶ୍ଚୟ କଥା ହେବା। ଭଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଇଁ ଖାଇସାରିଲିଣି। ତ ଖାଇସାରିଲା ପରେ ତ ଏବେ ଯିବା ମୋ ନିଜ ନିଜ କର୍ମକୁ। କାମ ଯାଇକି ଆସିଲା ପରେ ସାଙ୍ଗମାନେ, ପୁଣି ଆଉ ଥରେ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ, ଭିଡ଼ିଓରେ ଏମିତି ଜାରି ରୁହନ୍ତୁ। ତ ଚାଲ, ଏବେ କାମକୁ ପଳେଇବା। ତ କବାଟଟା ବନ୍ଦ କରିଦେଇକି ଚାବି ପକେଇଦେବା। ତ ଚାଲ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଘରୁ ବାହାରିଲି। ଘରୁ ବାହାରିକି ବର୍ତ୍ତମାନ ମୁଁ ରୋଡ଼କୁ ଯିବି। ରୋଡ଼କୁ ଗଲା ପରେ ବସ୍ ଧରିବି, ବସ୍ରୁ ପୁଣି ମାର୍କେଟକୁ ଯିବି। ତ ଏଭଳି ରିଜନ୍ ସାଙ୍ଗମାନେ। ତ ଦେଖିପାରୁଥିବେ ମୋ ପଛପଟେ ତ ଏମିତି କିଛି ହରା ଭରା ଧାନ ତଳି। ତ ଚାଲନ୍ତୁ, ବସ୍ ଷ୍ଟପ୍କୁ ଯାଇକି ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ତ ଆମ ଗାଁର ରୋଡ଼ ଚାଲନ୍ତୁ। ଇଏ ହେଉଛି ସେ ରାସ୍ତା, ଦେଖିପାରୁଥିବେ। ବସ୍ ବି ଆସିଲାଣି, କିନ୍ତୁ ସେ ବସ୍ରେ ନୁହଁ, ଅଲଗା ବସ୍ରେ ଯିବି। ଦେଖିପାରୁଥିବେ ଏଇଟା ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି? ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ ମାନେ ବଢ଼ିବା। ତ ବର୍ତ୍ତମାନ ମୁଁ ଆସିଛି, ବସ୍ ଷ୍ଟପ୍କୁ ଆସିଲି ଆଉ ପିଲା, ସ୍କୁଲ ପିଲାମାନେ ବି ଅଛନ୍ତି ଆଉ ମୁଁ ବି ଯିବି। ବସ୍ ଆସିବାର ସମୟ ହେଲାଣି, ମାତ୍ର ଆଉ 5 ମିନିଟ୍ ଅଛି। 5 ମିନିଟ୍ ଭିତରେ ପଳେଇବା, କାମକୁ ଯିବା। କାମକୁ ଗଲା ପରେ କଥା ହେବା। ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟପ୍।